ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆଜିର ଦୀପାବଳି ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଦୀପାବଳିରେ ଆମର ଟ୍ରକ୍ ପୂଜା ହେଉଛି। ଟ୍ରକ୍ ଆଗରୁ ଆମର କିଣା ହେଇଥିଲା, ସେଇଟା ଗୋଟେ ଭିଡ଼ିଓ ଦେଖେଇଥିଲି, ମାନେ ଟ୍ରକ୍ ଆମର ଆସିଥିଲା ଯେବେ ଦେଖେଇଥିଲି, ଏଠିକି ଯେବେ ଆସିଥିଲା। ତ ପୁଣି ସେଠିକି ଆସିଛି ଟ୍ରକ୍ ଦୀପାବଳି ପୂଜା ହେବାକୁ। ତ ଆମର ଟ୍ରକ୍ ଯେବେଠୁ କିଣା ହେଲାଣି ସେବେଠୁ ପୂଜା ହେଇପାରୁନଥିଲା, କାରଣ ଯେବେ କିଣା ହେଇଥିଲା ଆମର ମା ମରିଯାଇଥିଲା, ତ ବର୍ଷିକା ଯାଇନଥିଲା, ସେଥିପାଇଁ ଆମର ପୂଜା ହେଇପାରୁନଥିଲା। ତ ଦୀପାବଳି ପୂଜା ହେବ ବୋଲି ଫାଇନାଲ୍ ହେଇଥିଲା। ତ ଏବେ ଗାଡ଼ି ଆସିଛି, ପୂଜା ବି ଷ୍ଟାର୍ଟ ହେଇଗଲାଣି। ତ ଦେଖୁଛି ଆମର କେମିତି କ'ଣ ପୂଜା ହେଉଛି ଆଉ ଦୀପାବଳି ଆମେ କ'ଣ କ'ଣ କରୁଛୁ, ସେଇଟା ମୁଁ ଦେଖାଉଛି। ଆଉ ଦେଖିପାରୁଥିବେ, ଏଇଠି ଆମର ଟ୍ରକ୍ ଥୁଆ ହେଇଯାଇଛି ପୂଜା ହେବାକୁ, ସଜାସଜି ବି ହେଇଯାଇଛି। ଏଇଠି ଆମର ପୂଜା ବି ଆରମ୍ଭ ହେଇଯାଇଛି। ତ ଦେଖିପାରୁଥିବେ, ଏଇଠି ପୂଜା ଆମର ପୁରା ଷ୍ଟାର୍ଟ ହେଇଯାଇଛି ଆଉ ପୂଜାରେ ବାବା ବସିଛନ୍ତି। ତ ଏଇଠି ଆମର ଭାଇନା ପୂଜା କରୁଛନ୍ତି। ଆଉ
ଆଚମନୀୟତ ନମଃ, ସୁତ ଜଳେ ଆଚମନୀୟତ ନମଃ। ହେ ମାର୍ତ୍ତଣ୍ଡಂ ନିଶାକରಂ ପଣ୍ଡିତಂ ହଙ୍ଗିରସ ହେ ଦତ୍ୟ ଗୁରୁ ହେ ଶିବତନୟಂ କେତୁବର୍ଣ୍ଣ ଭ୍ରୁମସ୍ୟ ଧର୍ମାର୍ଥ କାମ ମୁଖ୍ୟ କରତେ ପ୍ରତ୍ୟାଧି ବିଷ୍ଣୁ ସ୍ୱରୂପ ତତ୍ଜୟ ପାଦମେ କରତେ ସୁବଳ ଗଣପତେ ଗಂ ଗಂ ଗଣପତये ସ୍ୱାହା, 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 ଗಂ ଗಂ ଗଣପତये ସ୍ୱାହା।
ଏଇଠି ଦେଖିଦେଲ।
ହୁମେ ସନ୍ତୁଷ୍ଟ ଭବ ସରସ୍ୱ ଯଜମାନସ୍ୟ କୃଷ୍ଣं ଫଳତୁ ଗଣାଧିଷଷ୍ଠାनं ଦେବତାୟ ପୂର୍ଣ୍ଣଷଷ୍ଠାନାୟ ନମଃ। ପଞ୍ଚାମୃତ ସପୟାମି ପୟଜଳେ ସନ୍ତାନ ଦର୍ଶନ ଗଣପତି ଫଳ ପାଇବେ। ଦେବତା ଭୂତ ସଂସ୍ଥାନ ପ୍ରତୀକ ଦେବତା ଚରିତ୍ର ଡ୍ରାଇଭର ସ୍ନାନ ପ୍ରତୀକ ଦେବତାୟ ତମିପଟ୍ଟନ ଜଳ ସଂସ୍ଥାନ ପ୍ରତିଷ୍ଠାନ ଦେବତା ସରିତା ପତ୍ନ ପ୍ରତିଷ୍ଠାନ ନମସ୍ତେ। ଧ ନେ ଷ୍ଟେରିଂରେ ତୁ ପ୍ରଭୁଙ୍କୁ ଗୋଟିଏ ମୁଣ୍ଡିଆ ମାରି ଚନ୍ଦନ ଟିକେ ଲଗାନେ। ଚନ୍ଦନ ମହାପୁଣ୍ୟ ପବିତ୍ର ପାପନାଶନ ଆପଦେ ବସନ୍ତି ଲକ୍ଷ୍ମୀ।
ଟୋଟାଲ ସେ ବାହାଘର କରିଦେବ ଯୋଉ ଭଳିଆ ମନ୍ତ୍ର ପଡ଼ୁଛି। ପୁରା ମନ ଧ୍ୟାନ ଦେଇ ଷ୍ଟେରିଂରେ ବାନ୍ଧ, ପୁରା ମନ ଧ୍ୟାନ ଦେଇକି ଷ୍ଟେରିଂରେ ବାନ୍ଧ। ଆଉ ଟିକେ ଇଆଡ଼କୁ, ଇଆଡ଼କୁ ଶିବୁ, ଶିବୁ ଇଆଡ଼କୁ। ହଁ, ହେଇଠି ହେଇଠି ଫୁଲଟି।
ଲିଟୁ, ଆଉ ଟିକେ ସାଇଡ୍।
ହଁ। ଶିବୁ, ତୋ ଟିକେ ଭିଡ଼ି ଦେ, ଉପରକୁ ଟିକେ ଭିଡ଼ିଲୁ।
ଏ ତୋଟା ଟିକେ ଭିଡ଼ିବୁ, ତୋଟା।
ଭିଡ଼ି ଭିଡ଼ି।
ୟାଟା ଟିକେ ଭିଡ଼ା।
ହଁ।
ତୋଟା ଟିକେ।
ବାସ୍ ବାସ୍।
ବାସ୍।
ଏଇଠି ଗାଡ଼ିରେ ଥୁଆ ହେଇଛି। ଏଇଠି ଏଇଠି ସିଲୁ ଭାଇ, ଏଇଟା ଆଣିଲୁ।
ରେଡି ତ?
ବ୍ୟାଗଟା।
ଜଳ ଶାନ୍ତି ହରେ ମୁରାରୀ ମଧୁକୈଟଭ ହରି ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ ରକ୍ଷା ନିରାଶ୍ରୟ ହେ ମା କାଳୀ ହେ ଜଗଦୀଶ ରକ୍ଷା ହେ ବିଶ୍ୱ ବ୍ରହ୍ମାଣ୍ଡକୁ କର ରକ୍ଷା କର ରକ୍ଷା। ନମଃ ଶାନ୍ତି, ଔଷଧୟ ଶାନ୍ତି, ବନସ୍ପତୟ ଶାନ୍ତି, ଶାନ୍ତିଦେବ ଶାନ୍ତି, ନବଗ୍ରହ ଶାନ୍ତି, ମା କାଳିକା ଶାନ୍ତି, ସର୍ବଦେବାଦେବୀ ଶାନ୍ତି, ଶାନ୍ତିଦେବ ଶାନ୍ତି, ପୃଥିବୀ ଶାନ୍ତି, ଶାନ୍ତିଦେବ ଶାନ୍ତି।
ତ ଏବେ ଆମର ପୁରା ପୂଜା ସମାପ୍ତ ହେଇଯାଇଛି, ମାନେ ସମାପ୍ତ ହେବା ଉପରେ। ଏବେ ସବୁ ଚକାରେ ଲେମ୍ବୁ ଦିଆହେଉଛି। ଲେମ୍ବୁ ଚଢ଼େଇଲା ପରେ ଆଶୀର୍ବାଦ ଦେବେ ଆଉ ଆଶୀର୍ବାଦ ଦେଇକି ଠାକୁର ଯେଉଁ ତଳେ ପୂଜା ହେଇଥିଲା ତାଙ୍କୁ ନେଇ ପୁଣି ଟ୍ରକ୍ରେ ଦେବ, ତାର ପୂଜା ସରିବ ଆଉ।
ହେଲା 3, 4, 5, 6, 7।
ପଙ୍କଜାକ୍ଷିଣୀ ଭାରତ ବର୍ଷ ଦେଶେ ବନ୍ଧୁତା ବନ୍ଧୁବର୍ଗ ପାତାଳ ପ୍ରଦେଶ ଧର୍ମମନ୍ତ୍ର ସାଧନ ସନ୍ତୁ ପରିସନ୍ତୁ ଦୀର୍ଘାୟତ ପ୍ରସତେ ସର୍ବାଇଟ ସନ୍ତ୍ରସ୍ତୁ ମନବାଞ୍ଛିତ ଫଳପ୍ରାପ୍ତସ୍ତୁ ଭଗବାନ ପତୁତ୍ତର ପତୁତ୍ତରಂ ମହାଲକ୍ଷଦାନಂ ଦୀର୍ଘାୟୁ ସର୍ବାଇଟ ସନ୍ତ୍ରସ୍ତୁ। ଜଗନ୍ନାଥ ଠାକୁର, ମା କାଳୀ ଠାକୁରାଣୀ, ସର୍ବ ଦେବାଦେବୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତୁ, ଯଜମାନ ମନସ୍କାମନା ପୂର୍ଣ୍ଣ କରିଥାନ୍ତୁ। ଭଲ ପ୍ରେମାନନ୍ଦ କବାର। ହଉ ଧର୍ମ ମନ୍ତ୍ର।
ଏଇ ତୁ ଟୋପି ଖୋଲି ବସ।
ଟୋଟାଲ ଏତିକି ଲୋକ ଆମର ଟ୍ରକ୍ ପୂଜାରେ ଆସିଥିଲେ। ତ ଆମ ଟ୍ରକ୍ ପୂଜା ଏଠି ଆମର ସରିଯାଇଛି। ଏବେ ଠାକୁର ନେଇକି ଉପରେ ବସିବାର ଅଛି। ତ ଟୁକୁନା ଆମର ଏବେ ଠାକୁର ନେଇକି ଉପରେ ବସେଇଦେବ।
ବସେଇଦିଅ ଠାକୁରଙ୍କୁ।
ବି ଦେଖୁଥିବେ, ଠାକୁର ଅବିକା ତାଙ୍କ ଜାଗାରେ ବସା ହେଇଯାଇଛି ମାନେ।
ଏବେ ଖାଲି ଏମିତି ରଖିଦେଇଥିବ ନା।
ଫୁଲ ପଡ଼ିଲେ ମଙ୍ଗଳ।
ଫୁଲ ଦେଲେ ତମକୁ କହିଲେ ଏଥର ପୁରା ଗାଡ଼ି ଶହେ ଶହେରେ ଯିବ। ଠାକୁର ଥୁଆ ପରେ ଏବେ ଧୂପ ଦିଆହବ। ଧୂପ ଏମିତିଆ ଦଉଛ ପୁରା ଦିଏ।
ଆମର ବଡ଼ଟା ଉଠିବ।
ଆମର ଧୂପ ଦିଆ ସରିଲାଣି।
10 ଦିନ ଆମର ଏତିକି ଧୂପ ଦୁଇଥର ଲାଗୁଛି।
ଏଇ ଦେଖେ, ଧୂପ କି ଭଳିଆ ଦିଆ ହେଇଛି।
ଆମ କୋଉ ଭଳିଆ ଧୂପ ନବୁ ଦେଖିବୁ, ଧୂପ କାଠି ଜରି ନବୁ, କେଳଡ଼ ଦବୁ।
ସେ 10 ଟଙ୍କିଆ ଧୂପ ଗୋଟେ ଦିନେ ଦଉଛି।
ହଁ, ସେ ଯେତିକି ଦିନ ଦବ ତ 10 ଟଙ୍କା ଦବ, ନଦେଲେ ନାହିଁ। ମାଗଣା ଟିକେ ନେବେ ଠାକୁର।
10 ଦିନ ପାଇଁ ସେ ନେବେ ଆଉ।
ଆଉ କ'ଣ ହେଲା, ଷ୍ଟାର୍ଟ ଫାର୍ଟ ମାରିବୁ? ଏୟାରଟା ପୁଣି ଘଣ୍ଟେ ହବ ନା।
ଷ୍ଟାର୍ଟ ମାରିକି, ଲେମ୍ବୁ ଚଢ଼େଇକି, ଗାଡ଼ିକି ପ୍ୟାକିଂ କରିକି ସେକରକୁ ଆଗ ଏକରକୁ।
ଦିଅ ଟୋଟାଲ ଆଜି। ହଁ, ଆମର ଗାଡ଼ି ଷ୍ଟାର୍ଟ କରିଦିଅ। ଏଇ ରହିଯା, ରହିଯା, ରହିଯା। ରେଡି, ଚାଲୋ। ଗାଡ଼ି ଆମର ଲେମ୍ବୁ ଅବିକା ଚଢ଼ିଗଲା। ତାର କଣ ବ୍ୟାଗ୍?
ଟ୍ରକ୍ ଲେମ୍ବୁ ଚଢ଼େଇ ସାରିବା ପରେ ମାଲିକ ଏଠି ଆମର ଆସିକି ମୁଣ୍ଡିଆ ମାରୁଛନ୍ତି। ତ ଗାଡ଼ି ପୂଜାଟା ଆମର ଭଲରେ ଭଲରେ ସରିଗଲା। ଏଠି ଆମେ ପ୍ରସାଦ ସେବନ କରାହେଉଛି, ମାନେ ମନ୍ଦିରରୁ ପ୍ରସାଦ ଆସିଥିଲା ହେରି, ଅର୍ଡ଼ର ହେଇଥିଲା, ତ ପ୍ରସାଦ ଆଣିଥିଲୁ ହେରି। ଏଠି ଏବେ ସମସ୍ତେ ବସିକି ଖାଇଦେବୁ। ଖାଇସାରିଲା ପରେ ଟ୍ରକ୍ଟାକୁ ଆଣିକି ବୁଲେଇକି ତା ଜାଗାରେ ପୁଣି ଥୁଆ ହେଇଯିବ। ଏଇଥିରେ ଆମ ପୂଜା ଶେଷ ହେଇଗଲା ଆଉ।
ଧୀରେ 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 ଧୀରେ।
ଖାଇବା ପିଇବା ସାରିକି ଏବେ ଆମେ ଯାଉଛୁ ଟ୍ରକ୍ଟାକୁ ବୁଲେଇକି ଆଣିକି ପୁଣି ତା ଜାଗାରେ ଯେମିତି ଥିଲା ସାଇଜ୍ କରିକି ଥୁଆ ହବ। ତ ବନି ହେଲମେଟ୍ ପିନ୍ଧିକି ଗୋଟେ ରିଆକ୍ସନ୍। ଏଇ ବନି ପଳେଇଲା। ଟୁକୁନା, ଟିକେ ହାଇ ମାରିଦିଅ। ପେଟ୍ରୋଲ ପମ୍ପ ଟିକେ ଯାଉଛୁ, ଗାଡ଼ି ବୁଲେଇକି ଆଣିକି ପୁଣି ତା ଜାଗାରେ ଥୁଆ ହବ। ଆଥରିକ ଟ୍ରକ୍ରେ ଖାଲି ବସା ହେଇଥିଲା, ମାନେ ବୁଲି ହେଇନଥିଲା ଗାଡ଼ି ଷ୍ଟାର୍ଟ କରି। ଏଥର ପୁରା ଗାଡ଼ି ଷ୍ଟାର୍ଟ କରିକି ପୁରା ବୁଲା ହେଉଛି। ଦେଖ। ଚାଲିଲା, ପେଟ୍ରୋଲ ପମ୍ପରେ ବୁଲିକି ଯିବ ଗାଡ଼ି। ମାଲିକ ଠିଆ ହେଇକି ହାଇ କରୁଛନ୍ତି।